ବ୍ଲକରେ ବସବାସ କରୁଥିବା ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଦିବାସୀ ଜାଗରଣ ସଂଘ ବୈପାରିଗୁଡ଼ା ବ୍ଲକ ପକ୍ଷରୁ ଏକ ବିରାଟ ରାଲି ଆୟୋଜନ କରିବା ସହ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆଦିବାସୀ ନେତା ଆସିଥିବା ବେଳେ ବୈପାରିଗୁଡ଼ା ବ୍ଲକର ଗାଦବା ସମାଜ, ପରଜା ସମାଜ, ଭୂମିଆ ସମାଜ, କନ୍ଧ ସମାଜ, ଭ୍ରତା ସମାଜ ପକ୍ଷରୁ 10 ଦଫା ଦାବି ବୈପାରିଗୁଡ଼ା ବିଡିଓ ସୁଭାଷ ସିଂଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ ପଠାଇଛନ୍ତି। ପଶ୍ଚିମେଶ୍ୱର ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ସଭାସ୍ଥଳରେ ଶହ ଶହ ଆଦିବାସୀ ପରିବାରର ସଦସ୍ୟମାନେ ପହଞ୍ଚିଥିଲେ। ସେମାନଙ୍କ ଦାବି ଭିତରେ ମୁଖ୍ୟ ଦାବି ହେଉଛି ସରକାରୀ ଚାକିରି କ୍ଷେତ୍ରରେ ରାଜ୍ୟଭିତ୍ତିକ ନ କରି ଜିଲ୍ଲା ଭିତ୍ତିକ କରିବା, ସରକାରୀ ଚାକିରି କିମ୍ବା ରାଜନୀତି କ୍ଷେତ୍ରରେ ନକଲି ଆଦିବାସୀ ପ୍ରମାଣପତ୍ର ପ୍ରଦାନ ନ କରି ଆଦିବାସୀ ସମ୍ପ୍ରଦାୟର ସଭାପତିଙ୍କୁ ପ୍ରଦାନ କରାଯାଉ। ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟଠାରୁ ଶହୀଦ ଲକ୍ଷ୍ମଣ ନାୟକ ଜନ୍ମପୀଠ ତେନ୍ତୁଳିଗୁମାକୁ ଗମନାଗମନ କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କରିବା, ପ୍ରତିଯୋଗିତାମୂଳକ ପରୀକ୍ଷା ଆଇଏଏସ୍, ବିଆଇଏସ୍, ଓଏଏସ୍, ଏମବିଏସ୍ ଭଳି ପରୀକ୍ଷା ସେଣ୍ଟର କୋରାପୁଟରେ କରିବା, ଆଦିବାସୀ ଭାଷା ଓ ସଂସ୍କୃତିକୁ ସରକାରୀ ସ୍ତରରେ କୋରାପୁଟ ସୁବ୍ୟବସ୍ଥା କରାଯାଉ ଆଦି ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ଏହି ସଭାରେ ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ କୁମୁଲ ଜାନି, ଜିଲ୍ଲା ଆବାହକ ଆଦିବାସୀ ସଂଘ ମୁକୁନ୍ଦ ହନ୍ତାଲ, ବ୍ଲକ ଅଧ୍ୟକ୍ଷ ସରୋଜିନୀ କାଣ୍ଡିକି, ପୂର୍ବତନ ସମିତି ଅଧ୍ୟକ୍ଷ ନରେନ୍ଦ୍ର କାନ୍ଦଲିଆ, ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁଜିଆ, ଗୋପାଳ ନାୟକଙ୍କ ସହ ବ୍ଲକର ବହୁ ଆଦିବାସୀ ଉପସ୍ଥିତ ରହି ସରକାର ଏହି ଦାବିଗୁଡ଼ିକ ପୂରଣ କରିବା ପାଇଁ ଦାବି କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ଅଳକା ନ୍ୟୁଜ୍।